ବହୁ ପ୍ରତୀକ୍ଷିତ ଯେଉଁ କୁକୁର ଗଣନା ହେଇଥିଲା ବୁଲା କୁକୁରଙ୍କର, ତା'ର ଫଳାଫଳ ଆସିଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଇଟା ପ୍ରଥମ ଥର ପାଇଁ, ମୁଁ ତ କହିବି ଯେ ଏଇଟା ଯଦି ଆପଣ କହିବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି କୁକୁର ଗଣନା କରାଯାଇଛି। ଆଣ୍ଡ that ଯେଉଁ ମେଥଡ଼ ୟୁଜ୍ ହେଇଛି, ଡିଟେଲ୍ ସର୍ଭେ ମେଥଡ଼, ଯେଉଁଟା ରାଣ୍ଡମ୍ ନୁହେଁ। ରାଣ୍ଡମ୍ରେ ହୁଏତ ବେଶୀ ଭୁଲ ଆସିବ, ଆକୁରେଟ୍ ଆସିବାଟା ଟିକେ କଷ୍ଟ ହେଇଥାଏ। କିନ୍ତୁ ଡିଟେଲ୍ ସର୍ଭେ ମେଥଡ଼ ଯେଉଁଟା, ସେଟାରେ ପୁରା ମାନେ ଆକୁରେସିଟା ଭଲ ଥାଏ। ତେଣୁ ସେଥିରେ ଯାହା ଫଳାଫଳ ଆସିଛି, ଆମେ ଆପଣମାନେ ଜାଣିଥିବେ, ଆମେ ଦୁଇଟା ରାଉଣ୍ଡରେ ତାକୁ କନଫର୍ମ କରିବା ପାଇଁ ଦୁଇଟା ରାଉଣ୍ଡରେ ଆମେ କାଉଣ୍ଟିଂ ହେଇଥିଲା। ପ୍ରଥମ ରାଉଣ୍ଡ ହେଇଥିଲା 18ରୁ 21 ସେପ୍ଟେମ୍ବର ଏବଂ ପରବର୍ତ୍ତୀ ରାଉଣ୍ଡ 22ରୁ 25 ହେଇଥିଲା। ଆମର ଯେତେ ସାନିଟେସନ୍ ଡିପାର୍ଟମେଣ୍ଟ ସବୁ ଥିଲେ, ଯେତେ ସମସ୍ତେ ସେଥିରେ ଲାଗିଥିଲେ, ଆମର ଜୋନ୍ ଅଫିସରୁ ମଧ୍ୟ ଲାଗିଥିଲେ, ଆମର SI ମାନେ ଲାଗିଥିଲେ, ଆମର ହେଲ୍ଥ ଅଫିସର ମାନେ ଲାଗିଥିଲେ। ତେଣୁ ଯେହେତୁ କୁକୁରମାନେ ଗୋଟେ ୱାର୍ଡ଼ରୁ ଅଲଗା ୱାର୍ଡ଼କୁ ଯାଆନ୍ତିନି, ତାଙ୍କର ଏରିଆ ପାଖାପାଖି ଫିକ୍ସ ଥାଏ। ଗୋଟେ ୱାର୍ଡ଼ରେ ବି ଗୋଟେ ଜାଗା ତାଙ୍କର ଫିକ୍ସ ଥାଏ ଯେ ଏଇ ଜାଗାରେ ସେ ବୁଲା କୁକୁର ରହିବେ ଏତିକି ପରିଧି ଭିତରେ। ତେଣୁ ସକାଳ ସମୟଟାକୁ ଆମେ ଠିକ୍ ଭାବିଥିଲୁ ଏବଂ ସକାଳ ସମୟରେ ହିଁ ତାଙ୍କର ସେଇ ସେଇ ଏରିଆ ଉପରେ କାଉଣ୍ଟିଂ କରାଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାଉଣ୍ଟିଂରେ ଯଦି କେଉଁଠି ଭୁଲ ଥିବ, କ'ଣ ଥିବ ବୋଲି ପୁଣି ଥରେ ତାକୁ ରିକାଉଣ୍ଟିଂ କରାଗଲା। ତେଣୁ ଯାହା ଫଳାଫଳ ଆସିଲା, ସେଥିରେ ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। ଆମର ପପୁଲେସନ୍ ଯଦି ଆମେ ଦେଖିବା, ଆମର ତ 2011 ସେନ୍ସସ୍ରେ ଲୋକଙ୍କର ପପୁଲେସନ୍ ଯଦି ଆପଣ ଦେଖିବେ, ତାହେଲେ ଯାହା ଥିଲା ବର୍ତ୍ତମାନ ଷ୍ଟେଜ୍ରେ, ମଝିରେ ତ ହେଇନି, ବର୍ତ୍ତମାନ ଆମେ କହୁଛୁ ଯେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଇନକ୍ଲୁଡ଼ିଂ ଫ୍ଲୋଟିଂ ପପୁଲେସନ୍। ତ ସେଇ ହିସାବରେ ଆମେ ଦେଖିଲେ ଆମର କୁକୁର ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 3.62%, ଯେଉଁ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା, 3.62% ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଆଭରେଜ୍ ଆଉ ଷ୍ଟେଟ୍ ଆଭରେଜ୍ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି। ନ୍ୟାସନାଲ୍ ଆଭରେଜ୍ ଯଦି ଆପଣ ଦେଖିବେ, ଯେଉଁଟାରେ କି ରାଣ୍ଡମ୍ ସର୍ଭେ ରେ କରାଯାଇଥିଲା, ସେଇ ଯେଉଁ ମେଥଡ଼ଟା ୟୁଜ୍ ହେଇଛି, ସେଥିରେ 11 ରହିଛି। ଯଦି ପପୁଲେସନ୍ 1000 ପପୁଲେସନ୍ରେ 11 କୁକୁର। ଆଉ ଯଦି ଆପଣ ଦେଖିବେ ଷ୍ଟେଟ୍ ଆଭରେଜ୍ ରହିଛି ଆମର 1000 ପପୁଲେସନ୍ରେ 39। ସେମାନେ ମଧ୍ୟ ସେଇ ଯେଉଁ ମେଥଡ଼ଟି ୟୁଜ୍ କରୁଥିଲେ, ରାଣ୍ଡମ୍ ସର୍ଭେ ମେଥଡ଼, ଯେଉଁଥିରେ ତାଙ୍କର 39 ରହିଛି। ଆମର କିନ୍ତୁ ଏଇ ଯେଉଁ ମେଥଡ଼ ଲଗାଯାଇଛି, ଡିଟେଲ୍ ସର୍ଭେ ମେଥଡ଼, ସେ ମେଥଡ଼ରେ ଆମର ରହୁଛି 36। ତେଣୁ ଆମର ନିଶ୍ଚିତ ଭାବରେ ଅଧିକ କୁକୁର ଅଛନ୍ତି। ଆଉ ଯେଉଁ ଟୋଟାଲ୍ କୁକୁର ଆମର 47,126 ରହିଲେ, ସେଥିରେ ମେଲ୍ ସଂଖ୍ୟା ହେଉଛି 27,115 ଏବଂ ଫିମେଲ୍ ସଂଖ୍ୟା ହେଉଛି 18,887। ଆଉ ଯଦି ଷ୍ଟେରିଲାଇଜେସନ୍ କେସ୍ ଦେଖିବା, ଆମେ ସବୁଗୁଡ଼ିକ କ୍ୟାଟାଗୋରାଇଜ୍ କରିଥିଲୁ, କେଉଁମାନେ ଷ୍ଟେରିଲାଇଜ୍ ହେଇନାହାନ୍ତି, କେଉଁମାନେ ଷ୍ଟେରିଲାଇଜ୍। ସେଇ କଥାକୁ ଯଦି ଆପଣ ଦେଖିବେ, ଛୋଟ କୁକୁର କେତେ ସଂଖ୍ୟା ଅଛି, ସେଥିରେ ଆମର ଟୋଟାଲ୍ ମେଲ୍ ସଂଖ୍ୟା ହେଉଛି, ଯେଉଁମାନେ ଷ୍ଟେରିଲାଇଜ୍ ହେଇନାହାନ୍ତି ସେଥିରେ ହେଉଛନ୍ତି 23,047, ଯେଉଁମାନଙ୍କୁ କି ଆମକୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ଆଉ ଯଦି ଷ୍ଟେରିଲାଇଜ୍ ଦେଖିବ, ମାତ୍ର 4068, 4068। ଫିମେଲ୍ ଯଦି ଦେଖିବା, ତାହେଲେ ଷ୍ଟେରିଲାଇଜେସନ୍ ସଂଖ୍ୟା ଯଦି ଦେଖିବା, ତାହେଲେ ମାତ୍ର 3335 ଜଣଙ୍କୁ ଷ୍ଟେରିଲାଇଜ୍ କରାଯାଇଛି। ଆଉ ଯେଉଁ 15,552 ରହିଲେ, ସେମାନେ ଅନଷ୍ଟେରିଲାଇଜଡ଼ ଅଛନ୍ତି, ତାଙ୍କୁ ମଧ୍ୟ ଆମକୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ତେଣୁ ଆମ ପାଖରେ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମର ବିଏମସି ଉପରେ ଯେ ଆମେ କୁକୁର ସଂଖ୍ୟା କମେଇବାକୁ ହେଲେ, କୁକୁରଙ୍କୁ ଆମେ, ମୁଁ ସବୁବେଳେ କହିଛି, ସେମାନଙ୍କୁ ଆମେ ମାରିପାରିବା ନାହିଁ, ସେମାନଙ୍କୁ ଆମେ ଗୋଟେ ଜାଗାରୁ ଅନ୍ୟତ୍ର ଜାଗାକୁ ସିଫ୍ଟିଂ କରିପାରିବା ନାହିଁ, କାରଣ ଅଲଗା କୁକୁର କାମୁଡ଼ିକି ମାରିଦେବେ। ଗୋଶାଳା ଭଳିଆ ତାଙ୍କୁ ଗୋଶାଳା ଭଳିଆ ନେଇକି ଗୋଟେ ଜାଗାରେ ଆମେ ଆବଦ୍ଧ କରିକି ରଖିପାରିବା ନାହିଁ। ତେଣୁ ତାଙ୍କ ସଂଖ୍ୟା କମ୍ କରିବାକୁ ହେଲେ, କଣ୍ଟ୍ରୋଲ କରିବାକୁ ହେଲେ ଗୋଟିଏ ମାତ୍ର ବ୍ୟବସ୍ଥା ହେଉଛି ଷ୍ଟେରିଲାଇଜେସନ୍। ସେ ଷ୍ଟେରିଲାଇଜେସନ୍କୁ ଆମକୁ ଏବେ ବହୁତ ଆଗକୁ ସ୍ପିଡ଼ଲି କରିବାକୁ ପଡ଼ିବ, ଅଧିକ ସଂଖ୍ୟା କରିବାକୁ ପଡ଼ିବ। କାରଣ ଆମେ ଯେଉଁ ସଂଖ୍ୟା ଆପଣମାନଙ୍କୁ କହିଥିଲୁ ଯେ ମୋର୍ ଦାନ୍ 50 କରିବୁ ବୋଲି, ସେଇଟା ଏପର୍ଯ୍ୟନ୍ତ ଆମେ ଆଚିଭ୍ କରିପାରୁନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି କହିବା ରଖିବାକୁ ଚାହୁଁଛି, ଯେ ଆମର ଯେଉଁ Vet Society for Animal Welfare and Rural Development ଯାହାକୁ କି ଦିଆଯାଇଛି ଏଇ ଯେଉଁ ଦାୟିତ୍ୱ, ଆମ ଷ୍ଟେରିଲାଇଜେସନ୍ ଦାୟିତ୍ୱ, ସେମାନେ ପର୍ ଡେରେ 30ରୁ 40 କରୁଛନ୍ତି। ଆମକୁ ପାଖାପାଖି 80ରୁ 100 ଭିତରେ ଆମକୁ କରିବାକୁ ପଡ଼ିବ। ସେ ଟାର୍ଗେଟ୍ ନେଇକି ଏବେ ଆମେ କାମ ଆରମ୍ଭ କରିବୁ। ଗୋରୁ ଅଛନ୍ତି 6ଟା ଗୋଶାଳାରେ, ତେଣୁ ଆମେ ତାଙ୍କୁ ଭଲରେ ରଖିଛୁ। ତାଙ୍କର ଖାଇବା, ତାଙ୍କର ମେଡ଼ିସିନ, ତାଙ୍କର ଯେଉଁ ହେଲ୍ଥ କେମିତି ଭଲ ରହିବ, ସେମାନେ କେମିତି ଭଲରେ ରହିପାରିବେ, ଟେମ୍ପରେଚର୍ ୱାଇଜ୍ ଯେତେବେଳେ ଖରା ହେଉଛି ସେମିତି କେମିତି ଫ୍ୟାନ୍ ଦିଆହେବ, କେମିତି ପାଣି ଦିଆଯିବ, ଏସବୁ କଥାକୁ ଆମେ ଦେଖୁଛୁ। ଆମେ ଆଦୌ ଏତେ ଖରାପ ନୁହଁ ଯେ ଆମେ ତାଙ୍କୁ ନେଇକି ମାରିଦେବୁ କି କେଉଁଠି ନେଇକି ଏମିତି ଜାଗା ରଖିବୁ ସେ ମରିଯିବେ। ନେଚୁରାଲ୍ ୱେରେ କିଏ ମରିଗଲେ ଅଲଗା କଥା, କିନ୍ତୁ କୌଣସି ଦିନ ସେମିତି ତ ମଣିଷ ବି ଅପରେସନ୍ ହଉ ହଉ କେତେବେଳେ ଯଦି କୌଣସି ଅସୁବିଧା ହୁଏ, ସେ ବି ତାଙ୍କର ବି ଡେଥ୍ ହେଇଯାଉଛି। ତେଣୁ ସେମିତି ଯଦି କେତେବେଳେ କ'ଣ ହେଉଥିବ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ ଆନିମଲ୍ ଲଭର୍ ଅଛନ୍ତି, ସିଏ ଆମକୁ ଆମର ଯେତେବେଳେ ଟିମ୍ ଯାଉଛନ୍ତି କୁକୁର ଉଠାଇବା ପାଇଁ, ଷ୍ଟେରିଲାଇଜେସନ୍ ପାଇଁ, ତାଙ୍କୁ ପିଟାପିଟି କରୁଛନ୍ତି। ଗୋରୁ ଯେତେବେଳେ ଉଠାଇବାକୁ ଯାଉଛନ୍ତି ତାଙ୍କୁ ପିଟାପିଟି କରୁଛନ୍ତି। କିନ୍ତୁ ସେମାନେ ଥରେ ଚିନ୍ତା କରନ୍ତୁ ଯେ ସେଇ କୁକୁରମାନେ କାମୁଡ଼ିଲେ ରୋଗ ହେଉଛି, ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି ଅନେକ ସମୟରେ। ଆଉ ଏଣେ ତେଣେ ଯେଉଁ ଡଷ୍ଟ ମାନେ ଯେତେ କୁଡ଼ା ପକାଇ ଦେଉଛନ୍ତି, ତାକୁ ଏଣେ ତେଣେ ନେଇକି ରଖୁଛନ୍ତି, ତାଙ୍କ ପାଇଁ ଆକ୍ସିଡେଣ୍ଟ ମଧ୍ୟ ଅନେକ ସମୟରେ ହେଉଛି, ଟୁ ହ୍ୱିଲର୍ ଆଗକୁ ପଳାଉଛନ୍ତି। ଗୋରୁ ହଉ ବା କୁକୁର ହଉ, ଯେତେବେଳେ ବିଏମ୍ସି ତରଫରୁ ଉଠାଯାଉଛି ଆମକୁ ସାହାଯ୍ୟ କରନ୍ତୁ। ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ଏଥିରେ ନାହିଁ। ରାଦର ଆମେ ତାଙ୍କୁ ଭଲ ଭାବରେ ରଖିବୁ ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିବୁ, ତାଙ୍କୁ ଇଞ୍ଜେକ୍ସନ୍ ଦେବୁ, ତାଙ୍କ ଷ୍ଟେରିଲାଇଜେସନ୍ କରିବୁ ଆଣ୍ଡ ପ୍ରାକୃତିକ ୱେରେ ତାଙ୍କର କମ୍ କରିବା ପାଇଁ ଆମେ ତାଙ୍କ ସଂଖ୍ୟା ଚେଷ୍ଟା କରିବୁ।
ମ୍ୟାମ୍, ଯୋଉ କହିଲେ 80ରୁ 100ଟା, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଏବେ ବିଏମସି ପାଖରେ ଆଭେଲେବଲ୍ ଅଛି ନା ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ, ଭଲ ଯେଉଁ ଓଟି ଅଛି, ମଡୁଲାର ଓଟି ଅଛି, ଆମେ କରିଥିଲୁ, ଆଉ ସବୁ ଜିନିଷ ଅଛି। ଖାଲି ଆମକୁ କେନେଲ୍ ଆଉ ଟିକେ କରିଦେଲେ ଅସୁବିଧା ହେବନି। କେନେଲ୍ ପାଇଁ ବେଶୀ ଖର୍ଚ୍ଚ ନାହିଁ, ଡକ୍ଟର ମଧ୍ୟ ଅଛନ୍ତି। ଆମେ ଖାଲି କ୍ୟାଚିଂ କରିବାଟା ହେଉଛି ଆମ ପାଇଁ ଗୋଟେ ବଡ଼ ସମସ୍ୟା, କାରଣ ଲୋକ ଅନେକ ସମୟରେ କୁକୁର ଧରିକି ଯେତେବେଳେ ଆଣୁଛନ୍ତି, ଲୋକ ଆସିକି ପିଟାପିଟି କରିକି କୁକୁର କାଢ଼ିକି ନେଇଯାଉଛନ୍ତି ଆନିମଲ୍ ଲଭର୍ ମାନେ। ଗୋରୁ ଯେତେବେଳେ ଧରିବାକୁ ଯାଉଛନ୍ତି, କିଛି ଲୋକ ଅଛନ୍ତି, ଆମକୁ ମାଡ଼ ମଧ୍ୟ ହେଇଛି କିଛି ଲୋକ ମାନେ ଆମ ଷ୍ଟାଫ୍ଙ୍କୁ। ତେଣୁ ଆମେ ଅନେକ ସମୟରେ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ମୋର ନିବେଦନ ଆପଣମାନଙ୍କୁ ଯେ ଆପଣମାନଙ୍କ ଜରିଆରେ ଆର ଗୋଟେ ପଜିଟିଭ୍ ଷ୍ଟୋରି ହଉ, ଯେଉଁଥିରେ କି ଲୋକମାନଙ୍କ ପାଖକୁ ଯାଉ ଯେ ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଏମାନଙ୍କୁ ଧରୁନାହୁଁ ବା ଏମାନଙ୍କୁ ମାରିବା ଆମର ଅଭିପ୍ରାୟ ନୁହେଁ। ରାଦର ଆମେ ତାଙ୍କୁ କେମିତି ସୁସ୍ଥ ସେମାନେ ରହିବେ, ଭଲରେ ରହିବେ, ସେଥିପାଇଁ ଆମେ ଚିନ୍ତା କରୁଛୁ।